ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। କରୋନା ଚେନ୍ ଭାଙ୍ଗିବା ନେଇ ଉଦ୍ୟମ। ଛତିଶଗଡ଼କୁ ଲାଗି ରହିଥିବା ରାଜ୍ୟର 10ଟି ସୀମାବର୍ତ୍ତୀ ଜିଲ୍ଲାରେ ଗତକାଲି ରାତିଠୁ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏଁ ଜାରି ରହିଥିଲା କଟକଣା। ଜଷ୍ଟିସ୍ ଏନ୍ଭି ରାମନା ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। କଲେଜିୟମ ସୁପାରିଶକୁ ମୋହର ମାରିଲେ ରାଷ୍ଟ୍ରପତି। ଏପ୍ରିଲ 24ରେ ନେବେ ଦାୟିତ୍ୱ। 5ଟି ରାଜ୍ୟରେ ଆଜି ମତଦାନ। ପଶ୍ଚିମବଙ୍ଗ ତୃତୀୟ ଓ ଆସାମରେ ଅନ୍ତିମ ପର୍ଯ୍ୟାୟ ଭୋଟ। ସେପଟେ ତାମିଲନାଡୁ, କେରଳ ଓ ପଣ୍ଡିଚେରୀରେ ଗୋଟିଏ ପର୍ଯ୍ୟାୟରେ ମତଦାନ। ବିହାର, ଆସାମ ଓ ପଶ୍ଚିମବଙ୍ଗରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.4 ଡିଗ୍ରୀ ରେକର୍ଡ। ସେପଟେ ସିକିମ, ନାଗାଲାଣ୍ଡ, ମେଘାଳୟ, ଅରୁଣାଚଳ ପ୍ରଦେଶରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ। 41ତମ ପ୍ରତିଷ୍ଠା ଦିବସରେ ବିଜେପି କର୍ମୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ବଢୁଥିବା କରୋନା ସଂକ୍ରମଣ ମାମଲାରେ ଆସନ୍ତା 8 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ସାରା ଦେଶରେ ଗୋଟିଏ ଦିନରେ ପୁଣି 96,982 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 446 ଜଣ ମୃତ। ଗଞ୍ଜାମର ଇଷ୍ଟଦେବୀଙ୍କ ତାରାତାରିଣୀ ଯାତ୍ରାର ଆଜି ଦ୍ୱିତୀୟ ମଙ୍ଗଳବାର। କରୋନା କଟକଣା ମଧ୍ୟରେ ଚାଲିଛି ମାଙ୍କ ଦର୍ଶନ। ଏବଂ 121 ବର୍ଷ ପରେ ମାର୍ଚ୍ଚ ଦେଶର ତୃତୀୟ ସର୍ବାଧିକ ଉତ୍ତପ୍ତ ମାସ। ମାସ ସାରା ଦେଶରେ ସର୍ବାଧିକ ହାରାହାରି ତାପମାତ୍ରା ଥିଲା।